ଭାରତ ଆସିବେ ତାଲିବାନ ମନ୍ତ୍ରୀ ମୁତାକି, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଏବଂ ସୂଚନା ଅନୁସାରେ ଭାରତ ଆଫଗାନିସ୍ତାନର ସମ୍ପର୍କ ହେବ ସୁଦୃଢ। ତେବେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମୀର ଖାଁ ମୁତାକି ଆଗାମୀ ସପ୍ତାହରେ ଭାରତ ଆସୁଛନ୍ତି। ଜାତିସଂଘ ସୁରକ୍ଷା ପରିଷଦର କଟକଣା ମୁକ୍ତି ପରେ ତାଙ୍କୁ ଆସନ୍ତା 9 ତାରିଖରୁ 16 ତାରିଖ ମଧ୍ୟରେ ନୂଆଦିଲ୍ଲୀରେ ପହଞ୍ଚିବାକୁ ଅନୁମତି ମିଳିଛି। 2021ରେ ତାଲିବାନ କ୍ଷମତା ହାସଲ ପରେ ଆଫଗାନିସ୍ତାନ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଏହା ପ୍ରଥମ ଭାରତ ଗସ୍ତ ହେବ। ଏହି ଗସ୍ତ ଭାରତ ଆଫଗାନିସ୍ତାନ ସମ୍ପର୍କ ମଜବୁତ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଭାରତ ଆସିବା ପୂର୍ବରୁ ମୁତାକି ରୁଷ ଯିବେ। ଜାତିସଂଘ ସୁରକ୍ଷା ପରିଷଦ ତାଙ୍କୁ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଭାରତ ଆସିବା ପାଇଁ ଅନୁମତି ଦେଇଛି। କାତାରସ୍ଥିତ ତାଲିବାନର ରାଜନୈତିକ କାର୍ଯ୍ୟାଳୟ ପ୍ରମୁଖ ସୁହେଲ ସାହିନ ନିକଟରେ କହିଥିଲେ କି ମୁତାକିଙ୍କ ଗସ୍ତ ଅନ୍ୟ ଦେଶ ସହ ବ୍ୟାପାର ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗକୁ ବୃଦ୍ଧି କରିବାରେ ସହାୟକ ହେବ। ଭାରତ ଆସିବେ ତାଲିବାନ ମନ୍ତ୍ରୀ ମୁତାକି, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଏବଂ ସୂଚନା ଅନୁସାରେ ଭାରତ ଆଫଗାନିସ୍ତାନର ସମ୍ପର୍କ ହେବ ସୁଦୃଢ। ତେବେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମୀର ଖାଁ ମୁତାକି ଆଗାମୀ ସପ୍ତାହରେ ଭାରତ ଆସୁଛନ୍ତି। ଜାତିସଂଘ ସୁରକ୍ଷା ପରିଷଦର କଟକଣା ମୁକ୍ତି ପରେ ତାଙ୍କୁ ଆସନ୍ତା 9 ତାରିଖରୁ 16 ତାରିଖ ମଧ୍ୟରେ ନୂଆଦିଲ୍ଲୀରେ ପହଞ୍ଚିବାକୁ ଅନୁମତି ମିଳିଛି। 2021ରେ ତାଲିବାନ କ୍ଷମତା ହାସଲ ପରେ ଆଫଗାନିସ୍ତାନ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଏହା ପ୍ରଥମ ଭାରତ ଗସ୍ତ ହେବ। ଏହି ଗସ୍ତ ଭାରତ ଆଫଗାନିସ୍ତାନ ସମ୍ପର୍କ ମଜବୁତ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଭାରତ ଆସିବା ପୂର୍ବରୁ ମୁତାକି ରୁଷ ଯିବେ। ଜାତିସଂଘ ସୁରକ୍ଷା ପରିଷଦ ତାଙ୍କୁ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଭାରତ ଆସିବା ପାଇଁ ଅନୁମତି ଦେଇଛି। କାତାରସ୍ଥିତ ତାଲିବାନର ରାଜନୈତିକ କାର୍ଯ୍ୟାଳୟ ପ୍ରମୁଖ ସୁହେଲ ସାହିନ ନିକଟରେ କହିଥିଲେ କି ମୁତାକିଙ୍କ ଗସ୍ତ ଅନ୍ୟ ଦେଶ ସହ ବ୍ୟାପାର ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗକୁ ବୃଦ୍ଧି କରିବାରେ ସହାୟକ ହେବ।